କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ଗ୍ରାମରେ ମହାମାୟୀ ମା ନାରାୟଣୀଙ୍କ ପୀଠରେ 11ତମ ପଞ୍ଚଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ପ୍ରଥା ଏବଂ ପରମ୍ପରା ଅନୁଯାୟୀ 108 କଳସ ଶୋଭାଯାତ୍ରାରେ ଯାଇ ନଦୀରୁ ଜଳ ସଂଗ୍ରହ କରାଯାଇ ଗ୍ରାମର କ୍ଷେତାଧୀଶ ପ୍ରଭୁ ଶ୍ରୀ ମାଧବନାଥ ଜୀଉଙ୍କ ସହ ଗ୍ରାମର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କ ପାଖରେ କଳସ ସ୍ଥାପନ କରାଯାଇଥିଲା। ମା ନାରାୟଣୀଙ୍କ ନିକଟରୁ ମଙ୍ଗଳ ଆରତୀ ସ୍ୱରୂପ ଐତିହ୍ୟ ମା ପ୍ରାଚୀ ନଦୀକୁ ବନ୍ଦାପନା କରାଯାଇଥିଲା। ଏହି ଶୋଭାଯାତ୍ରାରେ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଡ଼ଶପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଡଲି ସ୍ୱାଇଁ, ଅଧିବାସୀ ସ୍ୱାଇଁ, ସୁରେଶ କୁମାର ମହାନ୍ତି, ମଧୁସୂଦନ ସାହୁ, ଶରତ କୁମାର ସ୍ୱାଇଁ, ବ୍ରହ୍ମାନନ୍ଦ ସ୍ୱାଇଁ, ଆଶୁତୋଷ ମହାପାତ୍ର, ପ୍ରକାଶ ମହାପାତ୍ର, ଗୋପାଳ ନାୟକ, ବୁଲୁ ମହାପାତ୍ର, ରଞ୍ଜନ ମହାପାତ୍ର, କାଶୀନାଥ ମହାପାତ୍ର, ଟୁକୁନା ବିଶ୍ୱାଳ, ଆଶିଷ ଦୀକ୍ଷିତ, ଦେବାଶିଷ ଦୀକ୍ଷିତ, ମାନସ ସ୍ୱାଇଁ, ସୁଲୋଚନା ସ୍ୱାଇଁ, ଜ୍ୟୋତ୍ସ୍ନାରାଣୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆମେ ଆଜି ଅଛୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ଗ୍ରାମ ପଞ୍ଚାୟତରେ। ଅଡ଼ଶପୁର ମା ନାରାୟଣଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଥିଲା ଗତ 5 ଦିନ ଧରି। ଆସନ୍ତୁ, ଯଜ୍ଞ କେମିତି କ'ଣ ପାଳିତ ହୋଇଥିଲା ସେ ବିଷୟରେ ସ୍ଥାନୀୟ ବାସିନ୍ଦା ଅଛନ୍ତି ଜଣେ ଭାଇ, ତାଙ୍କଠୁ ବୁଝି ନେବା। ଆଜ୍ଞା, ଆପଣ ପରିଚୟ?
ପରିଚୟ, ମୋ ନାଁ ଶରତ କୁମାର ସ୍ୱାଇଁ, ଘର ଅଡ଼ଶପୁର ବେଢ଼ାସାହି।
ଆଜ୍ଞା, ଏଇ ଯେଉଁ ମହାଯଜ୍ଞ ମାଙ୍କର ପାଳିତ ହେଉଛି 5 ଦିନ ହେଲା, ମାଙ୍କର ବହୁତ ନାଁ ଅଛି। ଆମେ ତ ଶୁଣିଛୁ ହଜାର ବର୍ଷର ମନ୍ଦିର। କେମିତି କ'ଣ ଯଜ୍ଞ ଏଠି ପାଳିତ ହୁଏ? କୋଉ କୋଉ ଜାଗାରୁ ସବୁ ଭକ୍ତମାନେ ଆସନ୍ତି?
ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। କିନ୍ତୁ ମାଆଙ୍କର ଯଜ୍ଞ ଯେଉଁ କଥା କହିଲେ, ପାଳିତ କିପରି ହୁଏ, ସବୁ ଭିକ୍ଷା ହୁଏ। ଯେକୌଣସି ଭକ୍ତ ଯିଏ ଯାହା ଶ୍ରଦ୍ଧା ଯାହା ଦେଲା, କିନ୍ତୁ ବହୁତ ନିରାଡମ୍ବରେ ମାଆଙ୍କର ଯଜ୍ଞ 5 ଦିନ କାଳ ପାଳନ ହୁଏ। ଆଉ ତାପରେ ମାଆଙ୍କ ମହିମା ତ ଆପଣ ଆଗରେ ମୁଁ ବା କ'ଣ କହିବି। ମୋର ଗୁରୁ ଯିଏ ମଧୁସୂଦନ ମହାପାତ୍ର, ତାଙ୍କରି ଜଣେ ପରମ୍ପରାର ଜଣେ ଜେଜେବାପା ହେବେ। ଥରେ ଶଙ୍ଖାରି ଜଣେ ଏବାଟେ ଦେଇ ଯାଉଥିଲେ। ମା କ'ଣ, ତାଙ୍କ ହାତରେ ଶଙ୍ଖା ନାହିଁ, ସେ ଭାରି ରାଜରାଜେଶ୍ୱରୀ ବେଶ ନିଅନ୍ତି। ମା କ'ଣ କଲେ, ଶଙ୍ଖା ପିନ୍ଧାକି ସେଠୁ ନିଜର ରୂପ ବଦଳେଇକି ଗୋଟେ ଝିଅ ବେଶରେ ଆସିକି, ସେ ନନାଙ୍କ ନାଁ କ'ଣ ମୋର ମନେ ପଡ଼ୁନି, ସେ କହିଲେ, "ଶଙ୍ଖାରି ଶଙ୍ଖାରି ବାବୁ, ମୋତେ ଶଙ୍ଖା ଦିଅନ୍ତୁ।" ସେଠୁ ଶଙ୍ଖା ଦେଖିଲେ, କେତେ ପଇସା ନା ଏତିକି, ନା ମୋ ନନାଙ୍କଠୁ ନେଇଯିବେ। ନନାଙ୍କ ନାଁ ଯଦି ମୋର ମନେ ପଡ଼ୁନି, ଏଇ ବ୍ରାହ୍ମଣ ସାହିରେ ଆମର ଜଣେ ନନା, ସେ କହିଲେ, ମୋର ତାଙ୍କର କିଛି ସନ୍ତାନ ସନ୍ତତି କିଛି ନଥାନ୍ତି। କହିଲେ, "ଆଜ୍ଞା, ଆପଣ ଝିଅ ରଖିଲେ ଆଉ ପଇସାଟା ଟିକେ ଦିଅନ୍ତୁ।" ନା, ମୋର ତ ସନ୍ତାନ ସନ୍ତତି ନାହାନ୍ତି, ମୋ ଝିଅ କୋଉଠି ଆସିଲା? କ'ଣ ତ ମୁଣ୍ଡ କାମ କରୁନି କି? ନା, ହଁ, ଆପଣ ନାଁ ପରା କହିଲେ। କହିଲେ, ଏପଟେ ଯାଉ, ମୁଁ ଏ ବାଡ଼ି ପଟେ ଯାଉଛି। ଆଜ୍ଞା, ମା ରୂପ ବଦଳେଇକି ନିଜ ମନ୍ଦିରରେ ସ୍ଥାପନ କଲେ। କିନ୍ତୁ ଶଙ୍ଖାରୀର ନନାଙ୍କର ତାଙ୍କର ଖୁସି କଲେ, ନାଇଁ, ମୋର ଝିଅ ନା, ଆପଣ ଝିଅର ପଇସା ପାଇଁ ତାଙ୍କର ଭିଡ଼ା ଚାଲିଲା। ଏମିତି ଚାଲିବା ଭିତରେ ଗୋଟେ ଜଣେ ପୂଜକ ଯିଏ ପୂଜା କରନ୍ତି କହିଲେ, ହଁ, ବ୍ୟସ୍ତ ହୁଅନ୍ତୁନି, ଦେଖିବା। କାଲି ତ ମାଆଙ୍କ ହାତରେ ଶଙ୍ଖା ନଥିଲା, ଆଜି ଶଙ୍ଖା ଆସିଛି, ପିନ୍ଧୁଛନ୍ତି ନା ନାହିଁ? ଦେଖିଲା ବେଳକୁ ସତକୁ ମାଆଙ୍କ ହାତରେ ଶଙ୍ଖା। ତେଣୁ ମହିମା, ମାଆଙ୍କର ମହିମା ଏମିତି ଆସ୍ତେ ଆସ୍ତେ ପ୍ରଚାର ହେଲା। ତାପରେ ମୁଁ ବି ଯଜ୍ଞରେ ଆଜିକି 10-15 ବର୍ଷ ହେଲା ଏମିତି ମାଆଙ୍କର କର୍ମରେ କିଛି କର୍ମ କରିବା ପାଇଁ ଭାଗ ନିଏ। ଆଉ ମୁଁ ନିଜେ ରାତି 3ଟାରୁ ଉଠି ମାଆଙ୍କର ଗୀତ ଗୋବିନ୍ଦ, ଜୟଦେବଙ୍କର ଗୀତ ଗୋବିନ୍ଦ, ମାଆଙ୍କ ସ୍ତୁତି ଆଉ ଗୀତା ଭାଗବତ ପଢ଼ିବା ପାଇଁ ରାତି 3ଟାରୁ ଗାଧାଏ। ଗାଧୋଇବା ଭିତରେ ମାଆଙ୍କର ଦକ୍ଷିଣ ପଟରେ ଚନ୍ଦନ, ଝୁଣା, କର୍ପୂର ଏମିତି ମହ ମହ ବାସିଲା। ମୁଁ କହିଲି, ରାତି 3ଟାରେ ତ କୌଣସି ଭକ୍ତ ଦେଖା ନାହିଁ, ଏ ବାସ୍ନା କ'ଣ ଆସିଲା? ମନ ଭରି ଉପଭୋଗ କଲି। ତାପରେ ଆଉ ଥରେ ଏମିତି ଗାଧୋଇକି ଉଠିଲା ବେଳକୁ ମା କ'ଣ କରୁଛନ୍ତି ନା, ରାତି 3ଟାରେ ସେ ପରିକ୍ରମା କରିବାକୁ ଯାଆନ୍ତି। ଥରେ କାଚ ଝଣଝଣ କରିକି ସେ ବାଡ଼ି ପଟେ ଏମିତି କଲେ। ମୁଁ କହିଲି, ଏତେ ରାତିରେ ନାରୀଙ୍କ କାଚ ଶବ୍ଦ କ'ଣ ଶୁଭୁଛି? ସେଇଠୁ ମୁଁ ଏତିକି କହିବା ଭିତରେ ମୋ ରୋମ ମୂଳ ଟାଙ୍କୁରି ଉଠୁଛି। ମାଆଙ୍କର ଅନେକ ଆହୁରି କେତେ ମହିମା ଅଛି, କିନ୍ତୁ ମୋ ଅନୁଭୂତି ଭିତରେ ଏତିକି। ସେମିତି ମାଆଙ୍କ ସ୍ତୁତି ଗାଉଥିବି, ଗାଇବା ଭିତରେ ସ୍ୱର କ'ଣ, ତାଳ କ'ଣ ମୁଁ ଜାଣିନି। ଗାଇବା ଭିତରେ ମନୁ ସ୍ୱର ଦୁଇ ଚାରିଟା ସ୍ୱର ଆସେ। ପୁଣି ଭାବେ ଯେ ଏଇ ସ୍ୱରଟା ଭଲ ଲାଗୁଛି, କାଲି ଗାଇବି। ଯଦି କିଏ ପଚାରେ, ବାବୁ ଜଣେ ଆମର ସାଧୁ ଆସିଥିଲେ, ପଣ୍ଡିତ ଜଣେ ଶଙ୍କର ବାବା, ସେ ନାହାନ୍ତି, ତାଙ୍କ ଆଶୀର୍ବାଦରୁ ମାଆଙ୍କ ଚଣ୍ଡୀପାଠ, ମାଆଙ୍କର ପୂଜା ଅର୍ଚ୍ଚନା ତାଙ୍କରି ଆଶୀର୍ବାଦରୁ ଚାଲିଛି। ଆଉ କିନ୍ତୁ ତ ଅନେକ ମହିମା, ମୁଁ ଯେତିକି ଜାଣି ଏତିକି, ଏଇ ତିନିଟା ଅନୁଭୂତି ମୁଁ ମାଆଙ୍କ ପୀଠରେ ଅନୁଭବ କରିଛି।
କୋଭିଡର କଟକଣା ଭିତରେ ଆପଣଙ୍କର କେମିତି କ'ଣ ସରକାରଙ୍କ ଗାଇଡଲାଇନ ମାନି କେମିତି କ'ଣ ମହାଯଜ୍ଞ ହେଇଛି?
ହଁ, ଆଗରୁ ଆମର ଭକ୍ତମାନେ 5000, 3000, 6000 ଏମିତି ଖାଆନ୍ତି। କିନ୍ତୁ ସରକାରଙ୍କ ଗାଇଡ଼ଲାଇନକୁ ସମ୍ମାନ ଦେଇ ବର୍ତ୍ତମାନ ଆମ କର୍ମକର୍ତ୍ତା କହିଲେ ନାହିଁ, ଆମର ସୁଚାରୁ ରୂପେ ଶୃଙ୍ଖଳାର ସହିତ ମାନେ ସମ୍ପାଦନ କରାଯାଇଛି।
କଟକ ଜିଲ୍ଲା କଣ୍ଟାପଡ଼ାରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।